90% ଲୋକ ଏଇଟା ଜାଣିନଥିବେ କି ଆପଣ ଘରେ ବିନା ଆଖୁ, ବିନା ମେସିନରେ ଆଖୁ ରସ ତିଆରି କରିପାରିବେ। ଆଉ ଆପଣଙ୍କୁ ଏଇ ଗରମରେ ବାହାରକୁ ଆଖୁ ରସ ପିଇବାକୁ ଯିବାକୁ ପଡ଼ିବନି। ଆପଣ ଘରେ ଆରାମରେ ମାତ୍ର 2 ମିନିଟରେ ଆଖୁ ରସ ତିଆରି କରିପାରିବେ, ମାତ୍ର କେଇଟା ଘରୋଇ ସାମଗ୍ରୀରେ, ଯେଉଁଟାକି ଇଜିଲି ଆଭେଲେବୁଲ୍ ଥିବ ପ୍ରାୟତଃ ସମସ୍ତଙ୍କ ଘରେ। ଆମେ ଆଖୁ ରସ ତିଆରି କରିବା। ତ ଚାଲନ୍ତୁ, ଡେରି ନକରି ରେସିପିକୁ ଷ୍ଟାର୍ଟ କରିବା। ତ ଆଖୁ ରସ ପାଇଁ ମୁଁ ଏଠି ନେଇଛି କିଛି ଗୁଡ଼, 2 ଖଣ୍ଡ ପାଖାପାଖି ଗୁଡ଼ ନେଇଛି। ତା ସହିତ ନେଇଛି କିଛି ଫ୍ରେଶ୍ ପୁଦିନା ପତ୍ର ଆଉ ଫାଳେ ଲେମ୍ବୁ। ଏବେ ନେଇଯିବା ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍, ସେଥିରେ ଦେଇଦେବା ଗୁଡ଼, ତା ସହିତ ଦେଇଦେବା ପୁଦିନା ପତ୍ର, ଆଉ ଯେଉଁ ରଖିଥିଲେ ଲେମ୍ବୁ ଫାଳକୁ ଚୁପୁଡ଼ି ନେବା, ଆଉ ତା ସହିତ ଦେଇଦେବା ଗୋଟେ ଚାମଚ ପାଖାପାଖି ବ୍ଲାକ୍ ସଲ୍ଟ। ବ୍ଲାକ୍ ସଲ୍ଟ ଦେଇସାରିଲା ପରେ ଏବେ ଆମେ ସେଥିରେ ଆଡ଼୍ କରିବା ଆଇସ୍। ଆଇସ୍କୁ ଦେଇସାରିଲା ପରେ ସେଥିରେ ଆପଣଙ୍କ ଆବଶ୍ୟକ ଅନୁଯାୟୀ ପାଣି ଦେଇଦେବେ। ପାଣି ଦେଇସାରିଲା ପରେ ତାକୁ ସବୁ ଭଲ ଭାବେ ଟିକେ ଗ୍ରାଇଣ୍ଡିଙ୍ଗ କରିନେବେ। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଏବେ ରେଡ଼ି ହେଇଗଲା ଆମର ଆଖୁ ରସ, ଯେଉଁଟାକି ପୁଣି ବିନା ଆଖୁରେ। ତାପରେ ତାକୁ ଛାଣିକି ଗ୍ଲାସରେ ନେଇଯିବେ। ଦେଖିପାରିଲେ ନା, ଆମେ କେତେ ସହଜରେ ଘରେ ବିନା ଆଖୁରେ ଆଖୁର ରସ ତିଆରି କରିଦେଲେ। ଆଗକୁ ଆସୁଥିବା ଗରମରେ ଏମିତି କରିକି ଘରେ ତିଆରି କରିକି ଆଖୁ ରସର ମଜା ନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର କରିବେ ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ରୋଷେଇ ଭିଡ଼ିଓରେ।